ଆମେ ଯାଇଥିଲୁ ମଧୁବାବୁଙ୍କ ଗାଁ ବୁଲିବାକୁ। କଟକରୁ ସାଲେପୁର ଯିବା ରାସ୍ତାରେ ବାଟରେ ପଡ଼େ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ, ଐତିହାସିକ ଗାଁ ସତ୍ୟଭାମାପୁର। ଏ ଗାଁରେ ଅଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ସେଇ ମଧୁବାବୁ ଯାହାଙ୍କୁ ପଢ଼ି ଆମେ ବଡ଼ ହୋଇଛନ୍ତି। ମଧୁବାବୁଙ୍କ ଗାଁ ଏବଂ ତାଙ୍କ ଏନ୍ତୁଡ଼ିଶାଳ ମୁଁ ଆପଣଙ୍କୁ ଆଉ ଦିନେ ଦେଖାଇବି, କିନ୍ତୁ ଆଜି ଦେଖାଉଛି ସେଇ ଗାଁରେ ଜଣେ ନିଆରା ମଣିଷଙ୍କୁ, ଯାହାଙ୍କୁ ବାଟରେ ଦେଖି ଟିକେ ଅଟକି ଯିବାକୁ ଇଚ୍ଛା ହୋଇଥିଲା। ଏଇ ସେଇ ମଣିଷ ଯିଏ ସକାଳୁ ସକାଳୁ ତାଙ୍କ ଶାଗ ବିଲରେ ବସି ଘାସ ବାଛୁଛନ୍ତି।
ମଉସା, ମଉସା, ଦେଖନ୍ତୁ, ମଉସାଙ୍କୁ ଶୁଭୁ ନାହିଁ ପ୍ରକୃତରେ, ତଥାପି ସିଏ ତାଙ୍କର କହୁଛନ୍ତି।
ମୋର ଟିକେ ଗାଁ ଗଣ୍ଡା ସାଧାରଣ ମଣିଷଙ୍କ ପ୍ରତି ଅହେତୁକ ଲୋଭ କହିପାରନ୍ତି। ତାଙ୍କ ପାଖରେ ବସିବା, ଦୁଃଖ ସୁଖ ହେବା, ସେତିକିରେ ମୋତେ ଭଲ ଲାଗେ। ଏ ଦୁନିଆରେ ଅଧିକ କ'ଣ ଆଉ ଅଛି ଯେ? ସହର ବଜାରରୁ ତ ଆମେମାନେ 20 ଟଙ୍କାରେ 3 ବିଡ଼ା କି 4 ବିଡ଼ା ଶାଗ କିଣି ସମସ୍ତେ ଖାଉଛନ୍ତି। ମୁଁ ପ୍ରକୃତରେ ଶାଗ ଆଶାରେ ଯାଇନଥିଲି। ମୋତେ ଏ ବିଲ ଦେଖି ଟିକେ ଅଟକି ଯିବାକୁ ଇଚ୍ଛା ହେଲା, କିନ୍ତୁ ମଉସା କ'ଣ ଭାବିଲେ କେଜାଣି, ଘାସ ବାଛୁଥିଲେ, ମୋତେ ଦେଖି କେରାଏ ଶାଗ ଉପାଡ଼ି ପକାଇଲେ। ଜାଣିଲେ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ। ମୁଁ ଯେତେବେଳେ କୁଆଡ଼େ ବୁଲୁଥାଏ, ଅନେକ ସମୟରେ ପାଖରେ ପଇସା ଧରି ବୁଲିବାକୁ ବି ଭୁଲିଯାଏ। ମୋତେ ଲାଗେ, ଏତେ ବଡ଼ ଦୁନିଆରେ କ'ଣ ପଇସା ନ ଧରି ବୁଲିଲେ ଚଳିବନି ନା ମୁଁ ଚଳିପାରିବିନି? ମଉସା ଏ ଶାଗକୁ ନେଇ ନଡ଼ା କୁଟାରେ ବାନ୍ଧି ମୋତେ ଦେଲେ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେତେ ମନା କଲେ ବି ସେ ଜମା ରାଜି ହେଲେନି। ମୁଁ ଏଇଥିପାଇଁ ମନା କରୁଥିଲି ଯେ ମୋ ପାଖରେ ତାଙ୍କୁ ଦେବା ପାଇଁ କିଛି ନଥିଲା। ଏ କଥା ମୁଁ ତାଙ୍କୁ କହିଲି, ହେଲେ ସିଏ ହାତ ଟେକିଦେଲେ। ମୋତେ ଲାଗୁଥିଲା ସେ ସତେ ଯେମିତି କହୁଛନ୍ତି, ରେ ପୁଅ, ଏ ପଇସା କ'ଣ ମୋତେ ସ୍ୱର୍ଗକୁ ନେବ? ନା ମୁଁ ତାଙ୍କୁ ଶାଗ ବିଡ଼ାଟି ଫେରାଇ ପାରୁଥାଏ, ନା ତାଙ୍କୁ ବଦଳରେ କିଛି ନ ଦେଇ ଆଣିପାରୁଥାଏ। ଆପଣଙ୍କୁ କ'ଣ ଲାଗୁଛି, ଏ ମଉସାଙ୍କୁ କ'ଣ ଦେଲେ ମୁଁ ତାଙ୍କ ଶ୍ରଦ୍ଧାର ଶାଗ ବିଡ଼ାର ମୂଲ୍ୟ ଦେଇପାରିବି? ମୋତେ ଲାଗେ ମୋ ଅର୍ଜନର ସର୍ବସ୍ୱ ଦେଇଦେଲେ ବି ତାଙ୍କ ଖୋଲା ମନର ଏ ଛନଛନିଆ ଶାଗକୁ ମୁଁ କିଣିବା ପାଇଁ ଅଯୋଗ୍ୟ। ମଉସା ଆସିଲା ବେଳେ କହୁଥିଲେ, ତାଙ୍କର କାଳେ କାନ ଦେଖାଇବା ପାଇଁ ଭୁବନେଶ୍ୱର ଆସିବାକୁ ଡାକ୍ତର କହିଛନ୍ତି। ଯିବେ ଯିବେ ବୋଲି କେବେଠୁ ଯାଇପାରୁନାହାନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମଉସାଙ୍କର କାନ ଭଲ ହେଇଯାଉ, ସେ ତାଙ୍କ ଅବଶିଷ୍ଟ ଜୀବନ ଟିକେ ଭଲରେ ବଞ୍ଚନ୍ତୁ। ମଉସା ଦେଇଥିବା ଶାଗର ମୂଲ୍ୟ ସିନା ମୁଁ ଦେଇପାରୁନି, କିନ୍ତୁ ତାଙ୍କୁ ଭୁଲି ହେବନି ଜମା। ଯଦି ସୁଯୋଗ ମିଳେ, ନିଶ୍ଚୟ ତାଙ୍କ ପାଖକୁ ଆଉ ଥରେ ଯିବି।